ଶିକୁଳା, ଛଇଲ ବେହେରା, ଶିକୁଳା। ମୁଁ ସକାଳେ 5ଟା ବେଳେ ଗାଧୋଇବାକୁ ଗଲି। ଗାଧୋଇକିରି ଆସିଲା ବେଳକୁ ମୁଁ ବାଇକ୍ ଧରି ଯାଇଥିଲି, ସେମାନେ ବାଇକ୍ ପାଖରେ ଥିଲେ। ଆଉ ମୁଁ ଯେମିତି ଉଠିଲି, ତାପରେ ମୋତେ ଗାଡ଼ି କରିକିରି ସନ ପ୍ରଧାନ ତାପରେ ମାଡ଼ ଚାର୍ଜ କଲେ। ଆଉ ଆଗରୁ ସେ ମଦ ପାଣି ବିକାରି ସେ କେସ୍ ବସ୍ କ'ଣ ଦେଇଥିଲେ ଭାଇ। ଦେଲା ପରେ ତା ସାଙ୍ଗରେ ରାଗ ରଖିଥିଲେ 5 ବର୍ଷ ତଳେ। ତାପରେ ତ ଗଲା ସେମାନେ ଆସିକିରି ଡାଇରେକ୍ଟ ମୋତେ ସେଠି ବାଡ଼େଇଲେ। ତାପରେ ଭାଇ କ'ଣ ହେଲା ହେଲେ ଆସିଲେ, ଆସିଲା ବେଳକୁ ତାକୁ ତ ଗଲା ସେ ଭୁଜାଲି ମାରିଲେ। ଆଉ ଏମାନେ 10 8 ଜଣ ଥିଲେ। ଆଉ ସେଇ ମଶାଣି ପାଖରେ, ହଜଗୁଡ଼ା ମଶାଣିରେ। କାହ୍ନୁ ବେହେରା ଭାଇ, ବଡ଼ ଭାଇ। ନା, ସକାଳଟା ତ ଗାଧେଇ ଆସିକି ଚାହା ପିଇକି ବାଟୁଣି ବସିଥିଲେ। ଏମାନେ ଯେମିତି ଇଆଡ଼ୁ ଗଲେ, ଆମେ ସେଇଠୁ ଗୋଡ଼େଇଲେ। ଗୋଡ଼େଇଲା ପରେ ଆମେ ଧାଇଁ ପଶିଲୁ।